ମୁହଁଟା ଫୁଲେଇକି ବସିଥିଲି। ଏତେବେଳେ ହେଲାଣି ଜେନା ବାବୁ କଲ୍ କରିନାହାନ୍ତି। ଗୋଟିଏ ବୋଲି ସ୍ତ୍ରୀ, ତାର ପୁଣି ବାର୍ଥଡେ, ତାକୁ ପୁଣି ଭୁଲି ଯାଇଛନ୍ତି। ଏବେ ଫୋନ୍ କରି କହିବେ ମୁଁ ଟିକେ ବ୍ୟସ୍ତ ଥିଲି, ଆଉ ମୁଁ ସାଙ୍ଗେ ସାଙ୍ଗେ ହସିଦେବି। ଗୋଟେ ବେଶୀ ଦେଖେଇ ହେଉଛନ୍ତି। ଆଉ ଯିଏ ଯାହା ଭୁଲୁ, ହେଲେ ଶାଶୁ ମା ମୋର ଜମାରୁ ଭୁଲୁନାହାନ୍ତି। ଆଉ ଜନ୍ମଦିନରେ ମୋ ପାଇଁ ନା ସେ ଚକୁଳିଟିଏ କରିଛନ୍ତି। କେମିତି ବା କରିବେନି, ମୁଁ ପା ତାଙ୍କ ବଡ଼ ବୋହୂ। ହଁ, ଯାହା ହଉ, ଶାଶୁ ମା ମୋର ମନେ ରଖିଛନ୍ତି। ଆଉ ପିଠା ଆଉ ଛେନା ଚକଡ଼ା ଦେଇ ଛାତ ଉପରକୁ ଯାଇଥିଲି। ଆଉ ପିଠା ଛେନା ଚକଡ଼ା ଖାଇକି ଖରାର ମୁଁ ପୁରା ମଜା ନେଉଥିଲି ଆଉ ଗୁଣୁଗୁଣି କରି ଗୀତ ବି ଗାଉଥିଲି। ହଁ, ମୁଁ ଟିକେ ଗୋଟେ ବଡ଼ ସିଙ୍ଗର ହେବି ବୋଲି ଭାବିଥିଲି, ହେଲେ ହେଇ ତ ପାରିଲିନି। ଆଉ ଯିଏ ଯାହା କହୁଛି ଯାଉ ମ, ଆପଣମାନେ ତ ଖରାରେ ଖାଇକି ମଜା ନିଅନ୍ତୁ। କେଉଁଠି କେଜାଣି ସଦା ମା ମୋର ଥିଲା ଆଉ ଧାଇଁ ଆସିଲା, ବେକକୁ ଜାବୁଡ଼ି 100ରୁ ଉର୍ଦ୍ଧ୍ୱ ଖଣ୍ଡେ ଗେଲ କରି ପକେଇଲା। ଆଲୋ ମାମା, ଏମିତି କାହିଁକି କରୁଛୁ ପଚାରିବାରୁ ସେ କହିଲା, ମାମା, ଏଇଟା ଜନ୍ମଦିନର ଉପହାର ମୋ ତରଫରୁ ଥିଲା। ବାহ, ଏଡ଼େ ସୁନ୍ଦର ଉପହାର। ମରରୁ ଯାଇ କାନ୍ତାରରେ ବଢ଼ିଆ କଥା। ଗ୍ୟାସରେ ରୋଷେଇ କରିଥିଲି, ଶୀତ କରିବ ବୋଲି ମୁଁ ଚୁଲିକି ଯାଇଥିଲି ରୋଷେଇ କରିବା ପାଇଁ। ହେଲେ କ'ଣ ହେବ ଜାଣିଛନ୍ତି? ଚୁଲି ଫୁଙ୍କି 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 ଆଖିର ଲୁହ ଆଉ ମୁଣ୍ଡ ବ୍ୟଥାକୁ ନିମନ୍ତ୍ରଣ କରି ଆଣିବାର ଥିଲା। ଆଉ କ'ଣ, ଓ କାହିଁକି ବା ଏମିତି ଭୁଲ କଲି? ହେ ବିଧାତା, ମୋର ଏତେ ବଡ଼ ଭୁଲ ହେଇଗଲା। ଖରାବେଳେ ଖାଇବାଟା ଆଜି ପୁରା ଜମିଗଲା। ଯାହା ହଉ, ମାଛ ତରକାରୀ ସହିତ ମାଛ ଛେଚା, ତା ସହିତ କୋବି ଭଜା ଏଇଠି ଥିଲା। ସପ୍ତାହରେ 2-3 ଥର ଯଦି ଏମିତିଆ ଖାଇବା ହେଇଗଲା, ଖାଇବାଟା ପୁରାପୁରି ଜମିଗଲା। ଯିଏ ଯାହା ଭାବୁ, ମୁଁ ନାଦେ ଖଣ୍ଡେ ଖାଇଦିଏ ମ, ପଛରେ କଥା ହେବା। ସଦା ମାମାର ମନ ଭାରି ଦୁଃଖ, କାହିଁକିନା କେକ୍ ଆସିନି, ତାଙ୍କ ମାମାର ଜନ୍ମଦିନ। ଉପାୟ ଗୋଟେ ପାଚିଲେ, ତାଙ୍କ ନିଜ କେକ୍ରୁ ଆଣି ନିଜେ କାଟିଲେ, ମୋତେ ଖୁଆଇଦେଲେ। କହିଲେ, ମାମା, ଆଜି ତୁମ ବାର୍ଥଡ଼େ ସେଲିବ୍ରେସନଟା ବଢ଼ିଆ ସେ ହେଲା। କେକ୍ ବଡ଼ ହଉ ବା ଛୋଟ ହଉ, ସେଥିରେ ଭଲ ପାଇବା ନିହାତି ଥିବା ଦରକାର। ତ ଏକଥା ସଦା ମାମା ମୋର ଶୁଣି ମୋତେ ବହୁତ ହି ଖୁସି ଲାଗିଲା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ରହିଲି, ଜୟ।